ପ୍ରେମ ହେଲା କହ କେମିତି, କହ କେମିତି। ନା ଜାଣେ ନା ମୁଝେ ଜାଣେ ନା କେବେ ହେଲା ଏମିତି, ତୋ ସାଥେ ପ୍ରେମ ହେଲା କହ କେମିତି, କହ କେମିତି। ପ୍ରେମର ଖବର ନେଇ ଘର ଆସିଲା ଧାଇଁ। ପ୍ରେମର ଖବର ନେଇ ଘର ଆସିଲା ଧାଇଁ। ଛୁଇଁବାରେ ମଜା କହ କେମିତି, କହ କେମିତି। ଛୁଇଁବାରେ ମଜା କହ କେମିତି, କହ କେମିତି। ତୋ ସାଥେ ପ୍ରେମ ହେଲା କହ କେମିତି, କହ କେମିତି।
ପରେ ମୁଁ ସୁରାଟରୁ କୋଉ ରଡେରେ ଆଇଛି, ମୁଁ ଏଇଠି ଶୋଇବି। ଆଚ୍ଛା ଦିଦି, ତମେ ଗୋଟେ କାମ କରିବ କି?
କଣ?
ଯଦି ଖରାପ ନ ଭାବିବ, ଗୋଟେ କଥା କହିଥାନ୍ତି।
ଭାବିବିନି।
ତମେ ଟିକେ ଏଇଠି ମୋ ପାଖରେ ଶୋଇବ କି? ତମରି କୋଳରେ ନହେଲେ ମୁଣ୍ଡ ରଖି ଶୋଇପଡ଼ନ୍ତି।
କଣ ହେଲା? ଏଠି ଶୋଇବି?
ହଁ।
ତମେ ପଜିଟିଭ କି ମୁଁ ନେଗେଟିଭ? ଏଠି ଶୋଇଲେ ମୁଁ ପଜିଟିଭ ହେଇଯିବି? ହେଇପାରିବନି।
ନା, ଯାହା ହଉ, ନେଗେଟିଭ ପଜିଟିଭ ଯେ ବୁଝୁଛ ବଡ଼ କଥା ନା, ବୁଝିପାରୁଛ ବଡ଼ କଥା। ଇରେ, ତମେ ଜାଣିପାରୁନ କି ନେଗେଟିଭ ପଜିଟିଭ ଏକାଠି ହେଲେ ସିନା ଲାଇଟ୍ ଜଳିବ? ହଁ।
ତାହେଲେ ଜଳେଇ ଦବ?
ହଁ, ଆସ।
କରୋନା ଭଲ କଲା, ଚାନ୍ସ ମିଳିଗଲା। ଆରେ ଆରେ ଆରେ, ସୋସିଆଲ ଡିଷ୍ଟାନ୍ସ ଯେତେ ତାକୁ ତୁ ମାର ଗୁଲି। ଆରେ ଆରେ ଆରେ, ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପମା ଘୁଗୁନି ଖା, ଓଇ ରାମା ଦେ ଚୁମ୍ମା ଦେ, ମାସ୍କ ଖୋଲି ଦେ। ଆ ମୋ କୋଭିଡ ସେଣ୍ଟର ଆ, ମୋ ଉପମା ଘୁଗୁନି ଖା, ଓଇ ରାମା ଦେ ଚୁମ୍ମା ଦେ, ମାସ୍କ ଖୋଲି ଦେ। କରୋନା ଭଲ କଲା।
କ୍ୱାରେଣ୍ଟାଇନ ପ୍ରେମ ମଜା, ଦିଲରେ ବାଜୁଛି ଡିଜେ ବାଜା। ଆ ଟିକେ ମତେ ଭିଜା ଭିଜା, ଭିଜିଲେ ପାଇବୁ ପ୍ରେମ ମଜା। ଦେ ତୋ ସାନିଟାଇଜର ଦେ, ତୋ ଫର୍ଟିଲାଇଜର ଦେ, ଓଇ ରାମା ଦେ ଚୁମ୍ମା ଦେ, ମାସ୍କ ଖୋଲି ଦେ। ଦେ ତୋ ସାନିଟାଇଜର ଦେ, ତୋ ଫର୍ଟିଲାଇଜର ଦେ, ଓଇ ରାମା ଦେ ଚୁମ୍ମା ଦେ, ମାସ୍କ ଖୋଲି ଦେ। କରୋନା ଭଲ କଲା।
Distance maintain. Oh no! Distance maintain.
No maintenance, no maintenance.
ଭାଇ।
Distance maintenance.
ବେ, ଏଇଟା କୋଭିଡ ସେଣ୍ଟର ନା ଯାତ୍ରା ପେଣ୍ଡାଲ ବେ?
ଯାହା ଭାବିବ ତମେ।
ଭାଇ ବେ, ତମେ ଦି ଜଣ କଣ ଏଠି ଆସିକି? ଭାଇ ବେ, ମାସ୍କ ଦିଅ ଭାଇ, ମାସ୍କ ଦେ।
କିଛି ଏଟା ଷଣ୍ଡକୁ ଦେଇଦେବି, ଷଣ୍ଡ ଚୋବେଇ ଖାଇବ।
ପୋଲିସ ଡାକିବି, ଗୋଟା ଗୋଟା ବନ୍ଧେଇ।
ହେଁ?
ଇଲେ ହେ ରତନୀ, ଏଇ କୋଭିଡ ସେଣ୍ଟରରେ କାମ ଦାମ ନ କରିକି ତୁ କଣ ୟା ସହିତ
ନାଇଁ ମଉସା, କଥା କଣ କି?
I, I, I!
କଣ?
ଭାଇ, ମାସ୍କ ଦେ, ଯା ଘର ଭିତରକୁ ଯା। ବେ ହେଇ ସୁରଟ ଫେରନ୍ତା।
ହେଁ?
ବେ, ଏଠି ରୁମ ବାହାରେ କଣ ବୁଲୁଛୁ ବେ? ଭିତରକୁ ଯା ବେ।
ମୁଁ ଯିବିନି।
ଇରେ, ଇରେ ହେଇ।
ଯିବିନି। ଫାଇନାଲି ଯିବିନି।
ବେ, ଇଏ ଟୋକାର ଭାରି ବହପ ଜଣା ପଡିଲାଣି ମତେ। ପୁଲିସ ଆଗରେ ୟା ନାଁରେ ଟୁଁ ଟୁଁ ଦବାକୁ ପଡିବ।
ପୋଲିସ ଆଗରେ କହିବ?
ହଁ।
ମୁଁ କଣ ଛାଡ଼ିଦେବି ନା କଣ?
ହେଁ?
ମୁଁ କଣ ତମ ବିଷୟରେ କିଛି ଜାଣିନି ଭାବୁଛ?
ହେଁ?
ତମେ କଣ ରାତି ଅଧରେ ସେ ଲେଡିଜଙ୍କ ରୁମରେ ପଶିକି ତାଙ୍କ ବ୍ୟାଗରୁ ଚଡ଼ି ଫଡ଼ି ଅଣ୍ଡାଳିକି ତମ ମାଇକିନାକୁ ନେଇକି ଦଉଛ? ମୁଁ ଯାଇ ପୋଲିସ ଆଗରେ କହିବି।
ବେ, ରାତି 12ଟା ପରେ ମୋ ଡ୍ୟୁଟି।
ଏଁ?
ବେ, ଡ୍ୟୁଟି ସମୟରେ ସବୁ ଟୁଁ ଟୁଁ ଚଳିବ।
କଣ ରାତି 12ଟାରେ ତମ ଡ୍ୟୁଟି ଆରମ୍ଭ ହଉଛି?
ବେ, ରାତି 12ଟା ପରେ ମୋ ଡ୍ୟୁଟି ଆରମ୍ଭ।
ହଁ।
ତମେ ଶଳେ ସୁରତ ଫେରନ୍ତା, ତମେ ଯୋଉ କଟାସ ଭଳିଆ ଅନଉଛ, ତମକୁ ଯଦି ମୁଁ ନ ଜଗିବି, ତମେ ଶଳା ମାଡି ବସିକି ଟୁଁ ଟୁଁ କରିଦବ।
ଚାନ୍ସଟା ଦଉନ ଆଉ।
ତମେ ଠିକ କହିଛ ମଉସା। ମୁଁ ଏ ଟୋକା ଗୁଡାଙ୍କୁ ଇଞ୍ଜେକ୍ସନ ଦେଲା ବେଳେ ମତେ କାନ୍ତି ପଗ ଭଳିଆ ଚାହୁଁଛନ୍ତି, ଯେମିତି ଗୋଟା ଗିଳିଯିବେ।
ମୁଁ କଣ ଏକା ନା କଣ? ତମକୁ ଯିଏ ଦେଖିବ ସିଏ ଗୋଟା ଗିଳି ଦବ। ତମେ ସେଇଭଳିଆ ହେଇନ କି? ପୁରା ତ କାକୁଡି କଷି ଆଉ।
ହେଠି ମଉସା, ତମେ ଜାଣିଛ ନା ନାଇଁ?
କୋଉ କଥା କହିଲୁ?
ମୁଁ ଯଦି କାଲି ନଥାନ୍ତି, ଏ ଟୋକା ମାନେ ସମସ୍ତେ ପଳେଇଥାନ୍ତେ।
ବେ, ଇଏ ତମର ଏତେ ସାହସ? ବେ, ମୁଁ ଏଠି ଜଗୁ ଜଗୁ ମତେ ଚିତା କାଟିଦେଇକି ଚାଲିଯିବ?
କାଇଁ, ତମେ କିଏ କି?
ଜମା ବି ଏ ଟୋକା ଗୁଡାଙ୍କୁ ଭରସା ନାହିଁ।
ଆଉ ଯଦି ତମର ମତେ ଭରସା ପାଉନି, ନହେଲେ ଗୋଟେ କାମ କରିବ କି?
କଣ?
ଆପଣ ନହେଲେ ରାତି କାମଟା ତମେ ଚଲଉନ।
ରାତି କାମ?
ହଁ।
ତମକୁ ତ ଖାଇବା ପିଇବା ଔଷଧ ସବୁ ଦେଇଯାଉଛି, ପୁଣି ରାତିରେ କି କାମ?
ଓହ, ତମେ ତ ବାହା ହେଇନ, ବୁଝିବ କୋଉଠୁ?
କଣ?
କି କଷ୍ଟ, କି ଯାତନା, କି ବେଦନା। ଶଳା 2 ବର୍ଷ ହେଇଗଲା ମାଇକିନା ମୁହଁ ମୁଁ ଦେଖିନି। ଯାହା ଯେମିତି ଗାଁରେ ଯାଇ ଗୋଟାଏ ଦିନ ରହିକି ଆସନ୍ତି, ତମେ ମତେ ଛାଡୁନି।
ଗାଁକୁ ଯିବୁ, ମାଇକିନିଆକୁ ଟୁ ଟୁ।
ଆଉ କଣ ତମେ ଯିବ ମୋ ଘରେ ଶୋଇବ ନା କଣ?
ଶଳା ଗାଁ ଲୋକ ଜାଣିଲେ ତୋ ପିଠିରେ ଟୁ ଟୁ କରିଦେବେ, ଜାଣିଛୁ ନା?
ମୁଁ କଣ ବୋକା ନା କଣ? ମୁଁ ସେ ଲଳିତା କିଆରି ଭିତରେ ଗଳିକି ପଳେଇବିନି?
ଜମା ସେ ଲଳିତା କିଆରି ଭିତରେ ଯିବନି।
ଆଁ?
ସାପ ଥିବ, କାମୁଡି ଦବ ଯେ।
ଯଦି ଏତେ କାମୁଡା ଚିନ୍ତା, ତମେ ନହେଲେ ପୁଳାଏ ମତେ କାମୁଡି ଦଉନ।
ହେଇଠି ମତେ ଜମା ରଗାନା କହିଦଉଛି, ନହେଲେ ତ ସେ ଚୁଟି ଫୁଟି ସବୁ ଓପାଡ଼ି।
ଏ ତୁ ରହବେ, ମୁଁ ତା କଥା ବୁଝୁଛି। ଓ ଏ ଟୋକା ଏଇ।
କଣ?
ଏ ଏଠି ନଖରାମି ଦେଖେଇଲେ ସିଧା ନେଇକି ଥାନାରେ ଭର୍ତ୍ତି କର।
ହା, ହା, କଥା କଥା କଣ ଥାନା ଥାନା କଣ ଡରୁଛ?
ବେ, ଧମକ କଣ ଦଉଛୁ ବେ? କାର୍ଯ୍ୟରେ କରିକି ଦେଖେଇବା ଲୋକ।
କିଛି ଉଖାଡି ପାରିବନି।
ଓପାଡ଼ିବେ କଣ? ଉଖାଡ଼ିବେ କଣ, ତାଡ଼ିବେ କଣ, ପୁରା ମୂଳରୁ ଓପାଡ଼ି ଦେବେ।
କଲେକ୍ଟର ପାୱାର ପାଇଛନ୍ତି, ଏକଥା ତମକୁ ମାଲୁମ ନାହିଁ।
ଇଏ କିଟର ଇଏ କିଏ ଇଏ ସରପଞ୍ଚ?
କଲେକ୍ଟର ପାୱାର। ସରପଞ୍ଚ। ସରପଞ୍ଚ।
ଶଳା ଏଇଟା ଡହରାଟା। ଇଏ ପ୍ରାୟ 2 ଦିନ ତଳେ କ'ଣ ସେ ଯୋଉ ଆମର ଏଟା ମନେ ପଡୁନାହିଁ, ଷ୍ଟେସନରେ ଗୋଟା ବାଇ ଆଣିକି କ'ଣ କୁଣ୍ଢେଇଥିଲା, ଆକୁ ବହେ ବାଡ଼େଇଥିଲେ। ଇଏ ପୁଣି ସରପଞ୍ଚ। ମୁଁ ଆମ ସରପଞ୍ଚକୁ ଯେମିତି ଚିହ୍ନି ନେଇ।
ସରପଞ୍ଚଙ୍କ ପ୍ରତିନିଧି।
କୋଉ ନିଧି?
ପ୍ରତିନିଧି।
ପ୍ରତିନିଧି ନା ଗୁଣନିଧି?
ହେଇ ଶୁଣୁ, ମୋ ସାଙ୍ଗ ସରପଞ୍ଚ, ତା ପଦବୀଟା ମତେ ସେ ଏଠି
ଓହୋ, ତମେ ତା ତଳୁଟା।
ହେଇ ଶୁଣୁ, ଏଠି ମାଛି ପଡ଼ିଲେ ନବଖଣ୍ଡ।
ତଳୁଟା। ନବଖଣ୍ଡ ନା 52 ଖଣ୍ଡ ନେଲ। କରୋନା ହେଲା ନାଇଁ, ତମରି ଭଳିଆ ଟାଉଟରକୁ ମାରି ଖାଇବାକୁ ସୁବିଧା ହେଇଗଲା।
ରତନୀ, ଗୋଟେ ହେମାଳିଆ ଇଞ୍ଜେକ୍ସନ ଆଣିକି ଆ ପିଚାର ଫୋଡ଼ିଦେ।
ମଉସା। ଯାଉ।
ବେ, ଫୋଡ଼ ବେ।
କିଏ ଇଏ ଇଞ୍ଜେକ୍ସନ ଦବ? ହା, ଇଏ ମତେ ଇଞ୍ଜେକ୍ସନ ଦବ? ୟାକୁ ପା ଇଞ୍ଜେକ୍ସନ ପଢି ଆସୁନି ଯେ କାଗଜ ପଟି ମାରିକି ଲେଖିକି ରଖୁଛି। ଇଏ ଗୋଟା ନର୍ସ, ମତେ ଇଏ ଇଞ୍ଜେକ୍ସନ ଦବ?
ହେଇଟି ତମର ଔଷଧ ସେବା ଠିକ ଠିକ ସମୟରେ ପାଉଛ ନା ନାହିଁ? ଏତେ ଜିରା ରୁଷିରା କଣ ପାଇଁ ବାହାର କରୁଛ?
କିଳା ଦେବି, କିଳା, ଗୋଟେ ସାଂଘାତିକ କିଳା ଦେବି ତମ ଦି ଜଣ।
କିଛି କିଛି ଲାଭ ହବନି।
ହେଁ?
କିଛି ବି ଲାଭ ହବନି।
ହେଁ?
ପାଟି ପୁରା ପାବାରେ ଅଛି। ଧଳାକୁ କଳା, କଳାକୁ ଧଳା କରିବାରେ ଆମ ବାଁ ହାତର ଖେଳ।
ଓହୋ, ସେଇଥିପାଇଁ ତମମାନଙ୍କର ଯାହା ଇଚ୍ଛା ସେଇଆ କରିବ। ନା, ସେଇଥିପାଇଁ ତମମାନଙ୍କର ଯାହା ଇଚ୍ଛା ତମେ ସେଇଆ କରିବ। ଶଳା, ଭାତ ଦଉଛ ଯେ ଏଡ଼େ ଏଡ଼େ ଧଳା ଗୋଡ଼ି, 8 ଦିନରେ ମୋର 8ଟା ଦାନ୍ତ ଗଲାଣି। ମତେ ଲାଗୁଛି ଏଠି 21 ଦିନ ରହିଲେ 21ଟା ଦାନ୍ତ ଗଳି ପଡ଼ିବ।
ବେ, 32ଟା ଦାନ୍ତ ଚାଲିଗଲେ କଣ?
ମତେ ରଗାନି କହୁଛି, ଜମା ରଗାନି।
କଣ କରିବି?
ଡାଲି ଦଉଛ ଯେ ଯେମିତି ଡାଇରିଆ ଝାଡ଼ା। ହଁ? 8 ଦିନ ହେଲାଣି ମାଛ କି ମାଉଁସ ଟିକେ ମଣିଷ ପାଟିରେ ବାଜିଲେ।
ଭାଇ, ଏଇ 8 ଦିନ ଭିତରେ ଥରେ ମାଛ ଆଉ ଥରେ ମାଂସ ଦିଆଯାଇଛି ନା ନାହିଁ?
ହଁ, ନା, ଗୋଟା ତିମି ମାଛ ଝୋଳ କରି ଦେଇଥିଲ ନା, ତିମି ମାଛ ଗୋଟା ଝୋଳ କରି, ଶଳା ଲଙ୍କା ଗୁଣ୍ଡ ତ କଂସାଏ ଦେଇଥିଲ, ତା ଭିତରେ ମୁଁ ଖୋଜିଲି ମାଛ ନାହିଁ କି କଣ୍ଟା ନାହିଁ।
ବେ, ମାଛ ମିଳେଇ ଯାଇଥିଲା, ଝୋଳଟା ଭଲ ଲାଗୁଥିଲା ନା ନାଇଁ?
ଝୋଳ ନା ମୋ ଝୋଳ କଥା କହିଲେ ନ ସର। ଶଳା କହିଲା ମାଉଁସ ତ ନାହିଁ, ଦିଗିନା ହଳଦୀ ଗୁଣ୍ଡ, ତା ଭିତରେ ମୁଁ ଅଣ୍ଡାଳୁଛି, ଝୋଳ ନାହିଁ କି ମାଉଁସ ନାହିଁ, କିଛି ନାହିଁ।
ସେ ତରକାରୀ ଭିତରେ ଟିକେ ସିଝି ଯାଇଥିଲା, ଏତେ ରାଗୁଛ କଣ ପାଇଁ?
ହଁ, ତମେ ତ ଏକୁଟିଆ ଚାଲାକିଆ ଆଉ। ନା, ତମମାନେ ଏକୁଟିଆ ଚାଲାକିଆ। ଶଳା ଖାଇବାକୁ ଦଉନ, ଭଲ ପାଣି ମଧ୍ୟ ପିଇବାକୁ ଦଉନ। ଯଦି ଖାଇବା ପିଇବାକୁ ନ ଦେଇ ପାରୁଛ, କାହିଁ ରଖିଛ ଆମକୁ? ଛାଡ଼ିବିନି ମୁଁ, ଛାଡ଼ିବିନି। ସବୁ ମୁଁ ଜାଣିଛି। ତମେ ଦି ଜଣ ଏ କୋଭିଡ ସେଣ୍ଟରରୁ ଟୋଟାଲ ସବୁ ମାରିକି ଖାଉଛ। ଅନେଇଲ, ଆଜି କିଛି ଷଣ୍ଡ ଚାନ୍ଦା ଦିଅ, ନହେଲେ ଭିଡ଼ିଓ କରିକି ଭାଇରାଲ କରିବି, ଶଳା ତମେ ପୁରା ହାଇଲାଇଟ୍ ହବ।
କେତେ ନବ, କେତେ ନବ?
କେତେ ଦବ?
500।
ହଁ, ଚଳିବନି।
1000।
କିଛି ଆହୁରି ଉଠା।
1500।
ଆହୁରି ଟେକ।
ଏ ର, ପକା ପକା।
ମଉସା, 2000, 2000 ଫାଇନାଲ।
କାଇଁ, ସେ ତ ଟେକୁଥିଲା। ଆଣ ଟଙ୍କା ଆଣ, ନହେଲେ ଭିଡ଼ିଓ ଭାଇରାଲ କରିବି।
ଏ ବାପା, ସେମିତି ହଅନା ରେ।
ଅନେଇଲୁ, ଟୁଙ୍ଗୁରୁ ଭଳ କେସ୍ ଛପିଲାଣି, ତୁ ହାଇଲାଇଟ୍ ହବୁ।
ଦେଇଦିଅ। ଟୋକାଟା ଯେମିତି ହଉଛି ନା, ଭାରି ଝାମେଲା କରିବ, ଶୀଘ୍ର ଦିଅ।
ଆଣ ଟଙ୍କା ଆଣ। ଶୀଘ୍ର ଆଣ, ଶୀଘ୍ର ଆଣ।
25,000 ରୋଜଗାର ହେଇଛି, 2000 ନବ, ଦେଇଦେବେ। ନେ ବାପା ନେ, ଆଉ ସେମିତି ହବନି, ଯା ବାପା ଯା।
ରତନୀ ଗଜଗମନି ତୁଲବନି ଯା ମୋର ଘରଣୀ, ଦେଇଥିଲ ଯେଉଁ ପାଣିଆ ଡାଲିକି, ଦେଇଥିଲ ଯେଉଁ ପାଣିଆ ଡାଲି, ପାଇଗଲି ତାର ପାଉଣା ଆଜି। ରତନୀ ଗଜଗମନି ମୋର।
ଇରେ, ସିଏ ତ ର ର, ସିଏ ତ ଗୀତ ଗାଇଲା, ନାଚିଲା, ତୁ କଣ?
ନାଇଁ ମଉସା, କଥା କଣ କି ତାଙ୍କ ଗୀତ ମତେ ଭଲ ଲାଗିଲା ତ ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି।
ଇରେ ଶଳା, ଘଟଣା କଣ ବେ? ବେ, ସିଏ ଗୀତ ଗାଇଲା, ନାଚିଲା, ଇଏ କଣ ତାକୁ ଦେଖି ହସିଲା? ଆ ଶଳା, ଯିଏ ତ ହସିଲା ସିଏ ତ ଫସିଲା। ଇଲୋ ରତନୀ।
ଇଲୋ ନାତୁଣୀ, ଇଏ କଣ ଲୋ?
ଅଜା, ଟଙ୍କା ରୋଜଗାର କରିବାର କୁହୁକ ବୋର୍ଡ।
ତୋ ମୁଣ୍ଡ ଖରାପ ହେଲାଣି ଆଉ।
କାଇଁ?
ମୁଁ ଜାଣିସାରିଲିଣି, ତୁ ପାଗଳି ହେଇଗଲୁଣି।
କାଇଁ?
ହେଲେ କଣ ଲେଖିକି ଆଣିଛୁ ଜାଣିପାରୁଛୁ ତ?
କଣ?
ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଆ ତୁ ମତେ ମାରିବୁ ମୁଁ ଜାଣି ସାରିଲିନି ଆଉ। ଏ ନାତୁଣୀ।
ଅଜା।
ଜୀବନ ସାରା ରୋଜଗାର କରିକି ରଖିଛି, ସବୁ ଦବୁ ଆଉ।
କାଇଁ?
ତୁ ଜାଣିନୁ କି ମୁଁ ପା କାଳିଆ ବୋତଲରେ ନାଲିଆ ପାଣି ଭର୍ତ୍ତି କରି ବିକୁଛି, ରୋଗ ଭଲ ହବ କୋଉଠୁ?
ଅଜା, ରୋଗୀ ପଛେ ମରିଯିବେ କିନ୍ତୁ ରୋଗ ଭଲ ହେଇଯିବ।
ଆଏଁ?
ତମେ ଚାଲ।
ରୋଗୀ ମରିଯିବେ, ତାପରେ ରୋଗ ଭଲ ହବ? ଇଲୋ ବୋପାଲୋ।
ଚାଲ, ତମେ ଘର ଭିତରୁ ଚାଲ, ଚାଲ।
ଘର ଭିତରକୁ ଯିବି? ଏ ତୁ ଜାଣିନୁ କି ନା? ତ ଆଜି ଆସିଲୁ, ତୁ ଜାଣିବୁ କାଡୁ। ହେଲେ ନାତୁଣୀ, ମୁଁ ପା ଘର ଭିତରେ ବିନା ଲାଇସେନ୍ସରେ ଚୋରାରେ ଏଲୋପାଥି ଔଷଧ ବିକୁଛି। ଆଉ ସେ ପୁଲିସ ବାଲା ଯଦି ଏ ସୁରାକ ଟିକେ ପାଇବ, ତୋ ବେକରେ ମୋ ବେକରେ ଦଉଡ଼ି ପକେଇ ଘୁଷାରି ଘୁଷାରି ଥାନାକୁ ନେଇ।
ସେ କଥା ମୁଁ ସବୁ ସମ୍ଭାଳିବି, ତମେ ଚାଲ, ଚାଲ, ଘର ଭିତରୁ ଚାଲ।
ହେଲେ ମୁଁ ଦେଖ କହିଦେଲି, ଟଙ୍କାଟେ ମୁଁ ଦେବିନି। ତୁ ବୋର୍ଡ ଲେଖିକି ଆଣିଛୁ, ତୁ ମାରିଛୁ, ଏ ଦାୟିତ୍ୱ ତୋର।
ମୁଁ ସବୁ ସମ୍ଭାଳିବି, ଚାଲ।
ସମ୍ଭାଳିବୁ ତ?
ମୋର ସବୁ ଦାୟିତ୍ୱ।
ଠିକ ଅଛି, ହଁ।
ଚାଲ, ଚାଲ।
No, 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 no.
କଣଟା ବୋର୍ଡ ମାରିଦେଇଛି, ଡାକ୍ତର ଫିସ୍ 500 ଟଙ୍କା, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଭଲ ଚନ୍ଦଉଛି ଆଉ ନା ଶଳା ଚନ୍ଦାକୁ ଭଲ ଚନ୍ଦଉଛି ଆଉ। ର ର ରେ ଶଳା ଚନ୍ଦା, ତତେ ଯଦି ଆଜି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝାଡ଼ିଛି, ମୋ ନା ଶଙ୍କର୍ଷଣ ସାମନ୍ତରାୟ ନୁହଁ। ମୁଁ ଶଳା ପିଲାଦିନୁ ଚାଲାଖିଆ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି?
କଣ ନ ହେଇଛି କୁହ?
ତମେ ରୋଗୀ, ତମେ କୁହ ତମର କଣ ହେଇଛି?
ନା ନା, କଣ ହେଲା ଭଳିଆ ହେଇଛି? ପୁରା ସିରିୟସ ହେଇଛି ଆଉ। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ଗଲା? ଡାକ।
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ, ହୋମିଓପାଥିରେ ପିଜି କରିଛି ତି।
କିଏ, ତମେ? ଏଁ?
ଏ ଡାକ୍ତରଖାନାର ସବୁ ଦାୟିତ୍ୱ ମୋର।
ଶଳା ଇଏ ଯୋଉ ବାଗ ଦେଖାଯାଉଛି, ଆକୁ ଦେଖିଲେ ଭଲ ଲୋକ ରୋଗଣା ହେଇଯିବେ। ନା ନା, ତମେ ପାରିବନି।
ଚିନ୍ତାମଣି, ଓ ଚିନ୍ତାମଣି ପାଣି, ଚିନ୍ତାମଣି, ଓ ଚିନ୍ତାମଣି, ଚିନ୍ତାମଣି ପାଣି।
ଚିନ୍ତାମଣି ଯାଇଛନ୍ତି ପିଇବାକୁ ପାଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ନାତୁଣୀ, ମୁଁ ତାଙ୍କ ନାତୁଣୀ।
ଏଁ?
କୁହ, ତମର କଣ ହେଇଛି, କି କି ରୋଗ ହେଇଛି କୁହ।
ଆଚ୍ଛା, ଯଦି ମୋର ରୋଗଟା ଭଲ ନ ହୁଏ, ସେ ଯୋଉ 2000 ଟଙ୍କା ଫେରସ୍ତ ପାଇଁ ବୋର୍ଡ ମରା ହେଇଛି, ସେ ଟଙ୍କା ତମେ ଦବ?
ସିଓର ସିଓର, ଦିଆହବ।
ଫାଇନାଲି ଦବ ତ?
ଫାଇନାଲ ଦିଆହବ। ନବୁ କଣ, ଓଲଟା ଦେଇକି ଯିବୁରେ ରୁହବୁ। ଦିଅ ମୋ 500 ଫିସ୍।
ହଁ, ଏଇ ନିଅ କିସ୍।
କଣ?
ନା ନା, ଫିସ୍ ଫିସ୍ ଫିସ୍।
ଦିଅ। କୁହ କଣ ହେଇଛି, କି କି ରୋଗ ହେଇଛି କୁହ।
ମୋର ଗୋଟେ ଡେଞ୍ଜର ରୋଗ ହେଇଛି।
ଡେଞ୍ଜର ରୋଗ?
ମୋର ପୋଡ଼ି ଯାଇଛି।
ପୋଡି ଯାଇଛି? କଣ ପୋଡିଛି?
ଆମ ବାଳ ପୋଡ଼ି ଯାଇଛି।
ବାଳ ପୋଡିଛି?
ହଁ।
କେମିତି ପୋଡିଲା?
ସେ କଥା କଣ କି, ଦୀପାବଳି ଡ୍ୟୁଟି ଛୁଟି ହେଇଥିଲା, ଆମ ଗାଁ ଦାଣ୍ଡରେ ମୁଁ ଗୋଟେ ଲୁଙ୍ଗି ପିନ୍ଧିକି ମାଲ ଟିକେ ପିକି ପତିଆର ମାରି ବୁଲୁଥିଲି। ଶଳା କୋଉଠି ଥିଲା ଗୋଟେ ବାଳୁଙ୍ଗା ଟୋକା, ରକେଟରେ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ସେ ଲୁଙ୍ଗି ଭିତରେ ପଶିଗଲା, ଗୋଟେ କାନ୍ଥରେ ମାଡ଼ ହେଇ ଏଇ ପଟ ଦେଇ ଘୁଷୁରି ଆଇଲା। ସେ ବାଳ ତ ଯାହା ପୋଡ଼ିଲା ପୋଡ଼ିଲା, ତା ତଳ ବି ପୋଡ଼ିଗଲା। ମୁଁ କଟକରେ ଯାଇ ଗୋଟେ କାଳିଆ ହେଇକି ଡାକ୍ତରକୁ ଦେଖେଇଲି। ସେ କହିଲା, ଇଏ ଆଉ ହବ ନା, ତଳ ଭାଗ ଅଧିକ ପୋଡ଼ିଯାଇଛି। ଆଉ ଶଳା ମୁଁ ଏମିତି ବାଳକୁ ଟିକେ ହାଇଟ୍ କରି ସେଇଥିପାଇଁ ରଖୁଛି, କାହିଁକିନା ଖରାକୁ ଗଲେ ତାତି ଯାଉଛି। ଗୁଡ଼ାଏ ଲୋକ ଭାବୁଛନ୍ତି ଏଟା ଶଳା ପୋଡ଼ା ବାଳିଆଟା ପୋଲିସ ଚାକିରି କେମିତି କଲା। ସେ ରୋଗ ସିନା ଭଲ ହେଲାନି, ସେଇଦିନଠୁ ଦିଦି ମୋ ଦେହରେ ବିଭିନ୍ନ ପ୍ରକାର ରୋଗ ଗ୍ରାସିଗଲା। ଦିଦି, ସବୁ ରୋଗ ଭଲ ହେଇଯିବ ତ?
ତମେ ପଛେ ମରିଯିବ, ତମ ରୋଗ କିନ୍ତୁ ଭଲ ହେଇଯିବ।
ୟା ମା ମୋର, ଇଏ କଣ ମତେ ଆଗ ମାରିବ ତାପରେ ରୋଗ ଭଲ କରିବ? ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବି ନା ପଳେଇବି।
ନାଇଁ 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 ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ, ତମର କଣ ହେଇଛି, କି କି ରୋଗ ହେଇଛି କୁହ। ଇଏ କି କଣ, ଇଏ କି ରୋଗ ବା? ୟାର କି ରୋଗ ଇଏ, ମୁଁ ଜାଣିପାରୁନି। ଆରୁ ଆରୁ ଇଏ
ନା ଦିଦି, ହଠାତ୍ କାଇଁ ଜିଭଟା ଗୋଦରା ହେଇଗଲା। ମୁଁ ଯାହା ଖାଉନାହିଁ ତ, ମୁଁ ଖାଲି ପିଉଛି। ମୁଁ ଯାହା ପିଉଛି କାଇଁ କିଛି ସ୍ୱାଦ ଜାଣିପାରୁନି।
ସ୍ୱାଦ ଜାଣିପାରୁନ? ହଉ ରୁହ, ଜାଣିବ, ରହିଥାଉ। ଅଜା, ଏ ଅଜା, ଅଜା, ସେ ଘର ଭିତରୁ ସେ ଔଷଧ ବ୍ୟାଗଟା ଟିକେ ନେଇ ଆସିଲ। ଚାଲ, ସେଇଠି ବସ, ଆସ, ଏଇଠି ବସ, ବସ ଏଇଠି। ତମର ଟ୍ରିଟମେଣ୍ଟ ହବ, ସେଇଠି ବସ, ସେଇଠି ବସ। ଏଇ ଅଜା ଆସିଗଲେ।
ଏଇଲା ନାତୁଣୀ, ଏଇ ହୋମିଓପାଥିକ ଔଷଧ ହଁ।
ହଁ। ହୋମିଓପାଥି ଔଷଧ। ଆଙ୍କର ବଡ, ଆହୁରି ବଡ।
No, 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 no.
ଆଚ୍ଛା ଦିଦି, ଏଇଟା କଣ ଦେଲ?
ମିଠା।
ମିଠା ଦେଲ? କାଇଁ କିଛି ଜଣା ପଡ଼ିଲାନି।
ସାଲେପୁର ରସଗୋଲା।
ହେ ଭଗବାନ, ତମେ ମତେ ସାଲେପୁର ରସଗୋଲା ଦେଲ, କାଇଁ କିଛି ମିଠା କି ଖଟା ମୁଁ ଜାଣିପାରିଲିନି।
ଔଷଧ ଖାଇଲେ ପୁରା ସ୍ୱାଦ ବାରି ପାରୁନ?
ନା।
ଜାଣିପାରୁନ? ଚାଲ, ଆଉ ଥରେ treatment.
କଣ?
Double dose.
Double.
Double dose. ଚାଲ ଚାଲ, ଏଇଠି ବସ। ଏଇଠି ବସ, ଡବଲ ଡୋଜ ନବ ଅଜା।
ହେଲା।
ସେ କାଳିଆ କାଚରୁ ନାଲିଆ ପାଣି ବାହାର କର।
ତମର କଣ ନାଲିଆ କାଳିଆ?
ଆମର ସବୁ ନାଲିଆ କାଳିଆ।
ବୁଦା ଭଳିଆ କାଇଁ ହଉଛୁ? ର ର ର,
ଦିଅ।
No, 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 no.
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁରା ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଖୁସି ଖବର, ଖୁସି ଖବର।
କଣ ଖୁସି ଖବର ଲୋ?
ହେ ଅଜା, ସେ ସ୍ୱାଦ ବାରି ପାରୁଛନ୍ତି, ତାଙ୍କ ରୋଗ ଭଲ ହେଇଯାଇଛି।
ସତରେ? ଏ ହେ, ମୋ ନାତୁଣୀର କେତେ ବୁଦ୍ଧି ବେ!
No, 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 no.
ର ର, ସେ ରୋଗ ସିନା ଭଲ ହେଇଗଲା, ହେଲେ ମୋର ଆଉ ଗୋଟେ କଣ ହଲା ରୋଗ ବାହାରିଲା।
କଣ ଇଏ ହଲା?
ମୋର କଣ ସବୁ ତଳ ମୁହାଁ ହେଇଗଲା। ହେଲେ ମୋ ମେନ୍ ଜିନିଷ କଣ ଉଠୁଛି।
କଣ ଉଠିଲା?
ମୋ ଆଖି ପତା କଣ ଉପରକୁ ଉଠିଗଲା।
ଏରେ।
ମୋ ମୁହଁ କଣ ବଙ୍କା ହେଇଗଲା।
ଏ ହେ।
ମତେ ଆଉ କଣ କିଛି ଦେଖାଯାଉନି।
ଏରେ, ସାଂଘାତିକ ରୋଗରେ।
ମତେ କଣ ବଡ ଜିନିଷ ଦେଖାଯାଉଛି, ହେଲେ ଛୋଟ ଜିନିଷ କାହିଁ କିଛି ଦେଖାଯାଉନି।
ଇସ୍। କଣ?
ହେଇବା ତମ ମୁଣ୍ଡ ମତେ ଦେଖାଯାଉଛି, ତା ଭିତରେ କାହିଁ ବାଳ ଫାଳ କିଛି ଦେଖାଯାଉନି।
ଏରେ, ମୋ ମୁଣ୍ଡରେ ପା ବାଳ ନାହିଁ।
ଏ ଦିଦି, ତମ ବଡ ଜିନିଷ ମତେ ଠିକ ଦେଖାଯାଉଛି, ହେଲେ ଛୋଟ କାହିଁ ମୁଁ ଏରିଆ ଛୁଆ କାହିଁ ଦେଖିବାକୁ ପାଉନି।
ହଉ।
ନା, ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି।
ତମେ ବଡ ଛୋଟ ସବୁ ଦେଖିବ, ଆଉ 500 ଦିଅ।
500 ଦେଇଥିଲି, ସେ ଦହିବରା ବାଲାଠୁ ଆଣିଥିଲି।
ହେ, ଆରେ କଥାଟା ବୁଝିପାରୁନୁ?
ବଡ ଛୋଟ ଦେଖିବ ପୁରା, 500 ଦିଅ।
ଏ ଏ ଏ, କଥାଟା ଶୁଣ। ଏରେ, ତୋର ଜିଭ ରୋଗ ପାଇଁ ଦେଇଥିଲୁ 500 ଟଙ୍କା। ତୋ ଜିଭ ଭଲ ହେଇଗଲା, ସ୍ୱାଦ ବାରି ପାରିଲୁ। ଏବେ ତୋର ଆଖି ରୋଗ, ଆଖି ପତା ଉପରକୁ ଉଠିଗଲାଣି, ହାତ ବଙ୍କା ହେଇଗଲାଣି, ମୁହଁ କେମ୍ପା ହେଇଗଲାଣି, ଏଟା ଏମିତି ହଲିଲାଣି। ଅବଶ୍ୟ ବେଶୀ ପଇସା ନବା କଥା, ମୋ ନାତୁଣୀ କହିସାରିଲାଣି, ମାନେ ସେଇ 500 ଟଙ୍କାଟା ଦେଇଥା। ଆଉ ରୋଗ ଯଦି ଭଲ ନ ହବ ତ 2000 ଟଙ୍କା ନବୁ।
ଫାଇନାଲ ଦବ ତ?
ଫାଇନାଲ ନବ, 500 ଟଙ୍କା ଦିଅ।
500 ଦେଇଥିଲି, ଆହୁରି 500।
ଦିଅ ଦିଅ।
ନିଅ, ତମେ ନିଜେ ପୁରେଇବାକୁ ପଡିବ।
ମୁଁ ପୁରେଇବି?
ମୋ ପକେଟରେ ହାତ ନା, ମୋର ଏଟା ବା ଇଆଡେ ରୋଗ ହେଇଗଲା।
କାଇଁ, ତମେ ପୁରେଇକି ଦଉନ। ଦଉଛି।
ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି। ଦିଦି, ଦିଦି, ଛୋଟ ଜିନିଷ ଦେଖିପାରିବି ତ?
ଛୋଟ ବଡ ସବୁ ଦେଖିବ। ଚାଲ, ଟ୍ରିଟମେଣ୍ଟ ହବ ଆଉ ଥରେ, ଚାଲ।
ବସ ବସ ବସ।
ଅଜା, ସେ ନାଲିଆ କାଚରୁ କାଳିଆ ପାଣି
କଣ ଖାଲି ନାଲିଆ କାଳିଆ?
ଏଇଟା ପରା ହୋମିଓପାଥିକ ଔଷଧ। ଏଟା ବୁଝୁଛୁ ଆଉ କଣ?
ଦିଅ।
ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି।
ଛୋଟ ସବୁ ଦେଖିବ, ଛୋଟ ବଡ। ଆଁ କର। ଆଉ
No, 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 no.
ନା ନା, ହଲା ଫଲା ସବୁ ଭଲ ହେଇଯାଇଛି, ହେଲେ ନା।
ଚାଲ ଚାଲ।
ନା।
କଣଟା?
ନା।
ଏ ଏ ର, ଏ ଅଭଦ୍ରାମି କର। ଆରେ ଦେଖ, ଔଷଧ ପଡୁ ପଡୁ ତୋର ହଲା ମଲା ସବୁ ଟଙ୍କା ଦେଇଛୁ କୁଣ୍ଢେଇବାକୁ?
ମୁଁ ଟଙ୍କା ଦେଇଛି। ନା ନା, ଶୁଣ କଥାଟା, ମୋ କଥାଟା।
ଟଙ୍କା ଦେଇଛୁ, ରୋଗ ଭଲ।
ହଁ, ନାଇଁ, ହଲା ଫଲା ସବୁ ଭଲ ହେଇଗଲା, କିନ୍ତୁ ମତେ ବଡ ଜିନିଷ କଣ ଡବଲ ବଡ ଦେଖାଗଲାଣି, ହେଲେ ଛୋଟ କାହିଁ କିଛି ଦେଖାଉନି ଆଉ କାହିଁ? ନା ନା ନା, ଦିଦି, ତମ ବଡ ଜିନିଷ ମତେ ଡବଲ ବଡ ଦେଖାଯାଉଛି, ହେଲେ ଛୋଟ କାହିଁ ମୁଁ ଦେଖିପାରୁନି। ମୁଁ ଆଉ ଛୋଟ ଦେଖିପାରିବିନି।
ଛୋଟ ଦେଖିପାରୁନ?
ନା।
ହଉ, ଛୋଟ ଦେଖିବ, ଚାଲ।
କଣ କେଇଥର ଟ୍ରିଟମେଣ୍ଟ?
ଏଇଠି ବସ। ଏଇଥରେ ଏଇଠି ବସ, ଚାଲ, ଟ୍ରିଟମେଣ୍ଟ ହବ ପରା। ଅଜା,
ହଁ।
ଆକୁ ହେଭି ଡୋଜ ଦରକାର, ଦିଅ। ସିରିଞ୍ଜ ବାହାର କର, ତା ଆଖିରେ ଇଞ୍ଜେକ୍ସନ ଦବା।
ଭାଇ, ତା ଆଖିରେ ଇଞ୍ଜେକ୍ସନ?
ଆଖିରେ କଣ?
ହେଭି ଡୋଜ ତାକୁ ଦରକାର।
ମୋ ନାତୁଣୀର କେତେ ବୁଦ୍ଧି?
ନା ନା, ମୁଁ ପଳେଇବି କଟକରେ ହାତୀ ବାବୁଙ୍କୁ ଦେଖେଇବି।
ବାହାର କର।
ହଁ।
ଟ୍ରିଟମେଣ୍ଟ ହବ ପରା।
ନା, ଆଖି ନା, ଆଖିରେ କଣ?
ଛୋଟ ଦେଖିବ ପରା।
ନା, ମୁଁ ପଳେଇଥାନ୍ତି।
ଛୋଟ ଦେଖିବ।
ନା, ମୁଁ କଟକ ଯିବି କି?
ରୁହ। ନା ନା, କଟକ। ଅଜା, ତା ପଛରୁ ଧର।
ନା, ନା।
ଧର ତା ପଛରୁ।
ନା ନା, ଇଲୋ ବାପା, ଇଲୋ ବାପା ଲୋ, ୱା, ଆ! ଆମକୁ ବଳଦ। ହଁ, ଗୋଟେ ଇଞ୍ଜେକ୍ସନ ଦେବା ବଦଳରେ ଏଠି ଗୋଟେ ପେଚ ଶାଣି କଣ ଗେଞ୍ଜୁଛ?
ମୋର କଣ ପେଚ ଢିଲା ହେଇଯାଇଛି ନା କଣ?
ଅଜା, ଏ ଗାଲୁଆ ମାରୁଥିଲା। ଇଏ ଛୋଟ ବଡ ସବୁ ଦେଖୁଛି, କିନ୍ତୁ ଆକ୍ଟିଂ କରୁଥିଲା ବୋଧେ।
ଆଚ୍ଛା ଶୁଣ।
ହଁ।
ତୁ ସବୁ ଦେଖିପାଇଲୁ?
ହଁ, ଖାଡ଼ା ହେଇଗଲା।
ତୋ ଜୀବ ରୋଗ ଠିକ ହେଇଗଲା?
ହଁ।
କେମ୍ପା ମେମ୍ପା ଟେଙ୍କା ସବୁ ଠିକ ହେଇଗଲା। ହଉ, ତୋ ପଇସା ସୁଝିଗଲା, ଏବେ ତୁ ଯା।
ହଁ, ମୁଁ
ମଦ ବୋଲି ଜିନିଷ ମୁଁ ଭୁଲି ତ ଗଲେଣି ଭାଇ, ଭୁଲି ତ ଗଲେଣି। ନାରୀ ଗହଣରେ ରହି ମନ ଉଛୁଳୁଛି, ନାରୀ ଗହଣରେ ରହି ମନ ଉଛୁଳୁଛି, କାମୁଡ଼ି ଦେବି ବୋଲି ବୋଲି କାମୁଡ଼ି ହଉଛି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଟିକେ ଶ୍ରୀଧର ବାବୁଙ୍କୁ ଡାକିଦେବି?
ମୁଁ ବା ଶ୍ରୀଧର ବାପା। କିଛି କାମ ଥିଲା କି ମତେ କୁହ।
ନାଇଁ ଆଜ୍ଞା, ଶ୍ରୀଧର ବାବୁଙ୍କ ପାଖରେ ମୋ ସ୍ୱାମୀ ଚାକିରି କରିଥିଲେ।
ହଁ।
ମୋ ନଣନ୍ଦକୁ ବାହା ହେଇପାରିଲେନି ବୋଲି ମୋ ସ୍ୱାମୀକୁ ଚାକିରିରୁ ବାହାର କରିଦେଇଛନ୍ତି।
ହଁ।
ମୋ ସ୍ୱାମୀଙ୍କ ଚାକିରି ଫେରିବା ପାଇଁ ଶ୍ରୀଧର ବାବୁଙ୍କ ସାଙ୍ଗରେ ଟିକେ କଥା ହେବାକୁ ଆସିଥିଲି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଆସିଛନ୍ତି।
ତାକୁ କାହିଁ ସାଙ୍ଗରେ ଆଣୁଥିଲୁ? ତୁ ଏକୁଟିଆ ଆଇଲୁନି?
ଆଉ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଚାକିରିଟା ଚାଲିଗଲେ ଆମେ ଦାଣ୍ଡରେ ଭିକାରୀ ହେଇଯିବୁ ଆଜ୍ଞା।
ଓ, ତମେ ତାହେଲେ କୃଷ୍ଣ ରାଉତର ପୁଅ ବୋହୂ?
ଆଜ୍ଞା, ମୁଁ ତାଙ୍କ ବଡ଼ ପୁଅ।
ହଁ।
ଆଜ୍ଞା, ଟିକେ ଶ୍ରୀଧର ବାବୁଙ୍କୁ ଡାକି ଦିଅନ୍ତୁ, ଦିପଦ କଥା ହେଇ ଚାଲିଯିବୁ।
ଧ୍ୟାନରେ ବଇଛି।
ଆଜ୍ଞା।
ଆରେ ସେ ଧ୍ୟାନରେ ବଇଛି।
ଆଜ୍ଞା।
ଧ୍ୟାନରେ ଉଠିଲେ ତାକୁ କହିବୁ ମୁଁ ତା ବାପା, ତୋ ଚାକିରି ପକ୍କା।
ଯାହା ଆଜ୍ଞା ଆପଣଙ୍କ କୃପା।
ଯା।
ଆଜ୍ଞା।
ଏ ଶୁଣିବେ, ତାକୁ ଡିଷ୍ଟର୍ବ କରିବୁନି।
ନାଇଁ ଆଜ୍ଞା।
ଧ୍ୟାନରୁ ଉଠିଲେ ତାକୁ ସବୁ କଥା କହିବୁ।
ଆଜ୍ଞା, ଆସ ଯିବା।
ଚାଲ।
ସେ କୁଆଡ଼େ ଯିବ?
ବାବୁଙ୍କ ପାଖକୁ ଟିକେ ଯିବ।
ଫିମେଲ ମନା, ସେଠି ଫିମେଲ ଯାଆନ୍ତିନି।
ତାହେଲେ ସେ
ସେ ଏଠି ରହିବ।
ମୁଁ ଟିକେ ଯାଇଥାନ୍ତି।
ନାଇଁ ନାଇଁ, ସେଠିକି ପୁରା ଲେଡିସ୍ ମନା।
କ'ଣ ମୁଁ ଟିକେ ଯାଇଥାନ୍ତି? ଏଇଟା ଲେଡିସ୍ ମନା।
ବାବୁଙ୍କ ବାପା ଅଛନ୍ତି, ଏଠି ରହିବ, ଅସୁବିଧା କ'ଣ?
ହଁ, କିଛି ନାହିଁ, ତୋ ଆଶ୍ରମ ବିଷୟରେ ମୁଁ ତତେ ସବୁ କଥା କହିବି, କିଛି ଅସୁବିଧା
ଏଠି ଟିକେ ୱେଟ୍ କରିଦିଅ, ମୁଁ ବାବୁଙ୍କ ସହିତ କଥା ହେଇକି।
ଆଜ୍ଞା, ଆପଣଙ୍କ ନାଁ କହିଲେ ଚାକିରି ହେଇଯିବ ନା?
ହବ ମାନେ ହେଇକିରି ଥୁଆ ହବ କ'ଣ? ହଁ, ହେଇଯିବ, ହେଇଯିବ, କିନ୍ତୁ ତା ପୂର୍ବରୁ ତତେ ଗୋଟେ କାମ କରିବା ପାଇଁ ପଡ଼ିବ।
କାମ? କି କାମ?
କ'ଣ କାମ? ମୁଁ ଟିକେ ଶାନ୍ତି କରିଦେ।
ମାନେ?
କ'ଣ ମାନେ ମାନେ ହଉଛୁ ବେ? କେତେ ବର୍ଷ ହେଲା ବାହା ହେଲୁଣୁ? କେତେ ବର୍ଷ ହେଲା ବାହା ହେଲୁଣୁ? ପୁରୁଷକୁ କେମିତି ଶାନ୍ତି କରାଯାଏ ମାଲୁମ ନାହିଁ? ଏଠିକି ଆ, ଏଠିକି ଆସୁ। ଶାନ୍ତି ମାନେ
ଇଏ କଣ କରୁଛନ୍ତି?
ମା ଗେଲ କଲି, ଆଉ କ'ଣ କଲି?
ନାଇଁ ନାଇଁ, ମୁଁ ଏଠି ରହିବିନି, ମୁଁ ଯାଉଛି।
କ'ଣ କ'ଣ?
ଆପଣ ଜମା ଭଲ ଲୋକ ନୁହନ୍ତି।
ଏ, କିଏ କହିଲା ଖରାପ ଲୋକ?
ଆପଣ ଏମିତି କଦର୍ଯ୍ୟ ଲୋକ।
କଣ?
ଛି, ଆପଣ ମୋ ବାପ ବୟସର, ଏମିତି କାମ କରିବାକୁ ଆପଣ ଟିକେ ଲାଜ ଲାଗୁନି?
ବୟସ କଥା କାହିଁ ଚିନ୍ତା କରୁଛୁ? ଏ ତୁ ଶାନ୍ତି, ମୁଁ ଶାନ୍ତି।
ନାଇଁ ନାଇଁ, ମୁଁ ମୋ ସ୍ୱାମୀ କତିକି ଯିବି।
ଚାକିରି ମିଳିବ, ଅଧିକା ପଇସା।
ମୋର ଚାକିରି ଦରକାର ନାହିଁ। ନାଇଁ, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଅଧିକା ପଇସା। ମୁଁ ପେମେଣ୍ଟ ବଢେଇବି।
ନାଇଁ, ମୋର ଦରକାର ନାହିଁ।
ପେମେଣ୍ଟ ବଢେଇବି।
ନାଇଁ, ଇଏ କଣ ହଉଛି? ଛାଡ଼ନ୍ତୁ ମତେ, ଛାଡ଼ ମତେ।
ଇଏ କଣ ହଉଛି? ଚାକିରି, ଚାକିରି ଚାକିରି ଦରକାର।
ନାଇଁ, ମୋର ଚାକିରି ଦରକାର ନାହିଁ। ନାଇଁ ନାଇଁ, ମୁଁ
ଏ ଏ ଏ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ପାପ କରୁଛୁ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ତୋ ବଡ ଭାଇ କହୁଛି, ତୁ ତାକୁ ଛାଡ଼ିଦେ। ଆବେ ହଟ।
ଚାକିରି, ଚାକିରି।
ଆବେ ଏ ପର ଘର ଅଇଁଠା ଖିଆ କୁକୁର, ନିଜ ଝିଅ ବୟସର ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତୋ ବିବେକ ଟିକେ ବାଧା ଦେଲାନି?
ଗୋଟେ 15 ମିନିଟ୍ ଅପେକ୍ଷା କରିପାରୁନି? କି ଅବାଗିଆ କିଳା ଆସି ପହଞ୍ଚିଗଲୁ ଭାଇ, ଯା ବାହାର।
ଏ ଚଣ୍ଡାଳ, ଜୀବନରେ ତ କେବେ କାହାର ମଙ୍ଗଳ ଚିନ୍ତା କଲୁନି, କୋଉ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟର ହାତ ବି ବଢେଇଲୁନି, ଧର୍ମ କର୍ମ ବୋଲି ସବୁ କିଛି ଭୁଲିଗଲୁ। ଆରେ ତୁ ହଉଛୁ ଗୋଟା ଅଧର୍ମୀ, ଗୋଟା ପାପୀ।
ହଁ,
ଆରେ ତୋ ଭଳି ଅମଣିଷ ବାପା ଅନ୍ତତଃ ଦୁନିଆରେ କୋଉ ପୁଅକୁ ନ ମିଳନ୍ତୁ। ହାତ ଭଲ ରାସ୍ତାକୁ ପଳେଇଆ।
ତୁ ମୋ ମୁହଁକୁ ଛେପ ପକେଇଲୁ,
ଏ ଆହୁରି ପକେଇବି। ହାତ ଭଲ ରାସ୍ତାକୁ ପଳେଇଆ, ପାପ କରୁଛୁ।
ସେକେଣ୍ଡ ଟାଇମ୍ ଛେପ ପକେଇଲୁ ନାଇଁ?
ହଁ, ସେକେଣ୍ଡ ଟାଇମ୍ ଛକ।
ଆଁ, ତୋ ଜିଭରେ ବହୁତ ଚର୍ବି ହେଇଗଲାଣି ବେ।
ଭଲ ରାସ୍ତାକୁ ପଳେଇ ଆସ କହୁଛି।
ସେ ଚର୍ବିଟାକୁ ଆଜି ବାହାର କରିବି।
ଆରେ ପାପ କରୁଛୁ ତୁ।
ଗୃହଭେଦୀ ବିଭୀଷଣ,
ଆରେ ତୁ ହଉଛୁ ଗୋଟା ବିଷ ବୃକ୍ଷ। ଏରେ ଯେ ନିଜ ଜନ୍ମ କଲା ବାପର ହେଲାନି, କିରେ, ସେ ଦୁନିଆର ଆଉ କାହାର ହେଇପାରିବ?
ତତେ ବଞ୍ଚେଇ ରଖି ମୁଁ ଭୁଲ କରିଛି। ତୁ ମରିଗଲେ ମୁଁ ଶାନ୍ତି ପାଇବି, ଶାନ୍ତି।
ମୁଁ ଜାଣିଥିଲି ରେ, ମୁଁ ଠିକ ଜାଣିଥିଲି। ତୁ ଏ ଯୋଉ ଗେରୁଆ ବସ୍ତ୍ର ପିନ୍ଧି ରାମ ନାମ ସଂକୀର୍ତ୍ତନ କରୁଛୁ, ଏଇଟା ହଉଛି ତୋର ଗୋଟେ ଆଳ, ଗୋଟେ ବାହାନା। ତେଣୁ ତୋ ଉପରେ ମୋର ତୀକ୍ଷ୍ଣ ନଜର ରହିଥିଲା। ଏବେ ସବୁ କଥା ଯାଇକି ମୁଁ ଶ୍ରୀଧର ଆଗରେ କହିବି, ଆଉ ଏଇ କଥା କହିବି ଯେ ତୁ ଗୋଟେ ଲମ୍ପଟ, ତୁ ଗୋଟେ ଚରିତ୍ରହୀନ, ତୋ ସ୍ଥାନ ଏ ଆଶ୍ରମରେ ନାହିଁ, ତୋ ସ୍ଥାନ ହଉଛି ସେଇ ଜେଲ। ଆରେ ପାପ କରୁଛୁ।
ବଞ୍ଚି ରହିଲେ ସିନା ଶ୍ରୀଧର ପାଖକୁ ଯିବୁ।
ଆରେ ପାପ କରୁଛୁ।
ମୁଁ ଆଜି ତତେ
ଧର୍ମ କରୁଛୁ ତୁ। ଏ ଶ୍ରୀଧର, ଆରେ ତୁ କୋଉଠି ଅଛୁ ବାବା? ଆରେ ଅଧର୍ମୀ ପାଖରେ ତ ବଞ୍ଚେଇ ଦେ, ତ ବଞ୍ଚେଇ ଦେ। ଶ୍ରୀଧର, ଏ ଶ୍ରୀକନ୍ଦ, ଆରେ ମୁଁ ତ ବଡ ଭାଇ, ମୋ ଛାଡ଼ି ଦେ। ଶ୍ରୀଧର, ଆରେ ତୁ କୋଉଠି ଅଛୁ ବାବା? କୋଉଠି ଅଛୁ ବାବା? ଆରେ ଅଧର୍ମୀ ପାଖରେ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ଶ୍ରୀଧର। ଏ ଶ୍ରୀକନ୍ଦ, ଆରେ ମୁଁ ତ ବଡ ଭାଇ। ଆରେ ନାଇଁ, ଆରେ ନାଇଁ, ତୋତେ କହୁଛି, ଆରେ ନାଇଁ, ଏଇ ଆରେ ବା, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଆରେ ନାଇଁ, ଆରେ ପାପ କରୁଛୁ ତୁ।
ଆଜ୍ଞା, ଧ୍ୟାନ ମଣ୍ଡପରେ ତ କେହି ନାହାନ୍ତି, ତାଲା ଝୁଲୁଛି।
ଏଇଟା ତ।
ଇଏ କଣ ଆଜ୍ଞା, ଛୁରୀ?
ମାରିଦେଲୁ।
କଣ?
ମାରିଦେଲୁ ତୁ।
କାହାକୁ?
ଇରେ, ତୁ ଚାକିରି ପାଇଲୁ ବୋଲି ମୋ ଭାଇଟାର ତଣ୍ଟିଟାକୁ କାଟିଦେଲୁ।
ନାଇଁ, ତମେ ଏମିତି କଣ କହୁଛ?
ବର୍ତ୍ତମାନ ପୋଲିସ ଆସିବ, ସେ ଛୁରୀରେ ତୋର ଫିଙ୍ଗର ପ୍ରିଣ୍ଟ ଅଛି। ତୁ ଆରେଷ୍ଟ ହବୁ, ତୁ ଜେଲ ଯିବୁ, ତୁ ଫାଶୀ ପାଇବୁ, ଫାଶୀ।